ବୋଲଗଡ଼ ସାମ୍ବାଦିକ ସଂଘର ବାର୍ଷିକ ସାଧାରଣ ବୈଠକ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ମା କୋଶଳାଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ମା କୋଶଳାଶୁଣୀ ପୀଠରେ ଚଳିତ ବର୍ଷର ବୋଲଗଡ଼ ବ୍ଲକ ୱେବ୍ ମିଡ଼ିଆ ସଂଘର ସାମ୍ବାଦିକ ବନ୍ଧୁମିଳନ ଓ ସଂଘର ବାର୍ଷିକ ସାଧାରଣ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ବୋଲଗଡ଼ ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀ ବିଶ୍ୱଜିତ ମହାପାତ୍ର, ଉପସଭାପତି ଶ୍ରୀଯୁକ୍ତ ରଘୁନାଥ ମଲ୍ଲିକଙ୍କ ମିଳିତ ସହଯୋଗରେ ମୁଖ୍ୟ ଅତିଥି ଭାବେ ଓୟୁଜେର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଓୟୁଜେର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୀପକ କର, ବାଙ୍କୋଇ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ କୁମର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ବୋଲଗଡ଼ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କ ସଭାପତିତ୍ୱରେ ତଥା ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରାଙ୍କ ସଂଯୋଜନା କ୍ରମେ ଉପସ୍ଥିତ ଅତିଥିମାନେ ସାମ୍ବାଦିକ ସୁରକ୍ଷା ସଂଘର ସଂଘୀୟ ଶୃଙ୍ଖଳା ସମ୍ବନ୍ଧରେ ଆଲୋଚନା କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦିଗରେ ଆଲୋକପାତ କରିଥିଲେ। ଆଜିର ସଭାରେ ବୋଲଗଡ଼, ବେଗୁନିଆ, ରଣପୁର ଆଦି ବ୍ଲକର ବହୁ ସାମ୍ବାଦିକ ଭାଇମାନେ ଯୋଗଦେଇ ବୋଲଗଡ଼ ୱେବ୍ ମିଡ଼ିଆ ସଂଘର ଉନ୍ନତିମୂଳକ କାର୍ଯ୍ୟର ନିର୍ଭୀକତା, ସମ୍ବାଦ ପରିବେଷଣ, କୋଭିଡ଼ ଯୋଦ୍ଧାର ବହୁ ପ୍ରଶଂସା କରିଥିଲେ। ବୋଲଗଡ଼ ୱେବ୍ ମିଡ଼ିଆ ସଂଘର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହିବା ସହିତ କୋଭିଡ଼-19ର ନିୟମ ପାଳନ କରି ମାସ୍କ ପରିଧାନ କରିଥିଲେ। ଖୋର୍ଦ୍ଧାରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।